ମୁନିଗୁଡ଼ା ତହସିଲ ଅଧୀନରେ ଥିବା ନଦୀ ନାଳରୁ ବେଧଡ଼କ ଭାବେ ଚାଲୁଛି ବାଲି ଚୋରା ଚାଲାଣ। ବାଲି ମାଫିଆଙ୍କ ଚାଲିଛି ଆତଙ୍କରାଜ। ତିଳେ ହେଲେ ଭୟ ନାହିଁ ପ୍ରଶାସନକୁ। ବହୁବାର ତହସିଲଦାରଙ୍କର ହାବୁଡ଼ରେ ପଡ଼ି ଫାଇନ୍ ବାନ୍ଧି ପୁଣି ଚଳାଇଛନ୍ତି ବାଲି ଚୋରା ଚାଲାଣ। ତେବେ ବାଲି ଚୋରା ଚାଲାଣ କାରବାରର କୌଣସି ସୂତ୍ରରୁ ଖବର ପାଇ ଆଜି ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼ଙ୍କ ନେତୃତ୍ୱରେ ଆଡିସନାଲ ତହସିଲଦାର ଆୟୁବ ମଣ୍ଡଳଙ୍କ ସହ ଏକ ଟିମ୍ ଅଚାନକ ବାଲି ଗାଡ଼ି ଉପରେ ଚଢ଼ାଉ କରି ଦୁଇଟି ବାଲି ବୋଝେଇ ଟ୍ରାକ୍ଟର, ଗୋଟିଏ ପଥର ବୋଝେଇ ଟ୍ରକ୍ ସାଙ୍ଗକୁ ଗୋଟିଏ ମାଟି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ପଥର ଗାଡ଼ିର ରୟାଲିଟି ଥିବାରୁ ତାକୁ ଛାଡ଼ି ଦିଆଯାଇଥିଲା। ମାଟି ଭରା ଟ୍ରାକ୍ଟର 5000 ଟଙ୍କା ଫାଇନ୍ ବାନ୍ଧି ଯାଇଥିବା ବେଳେ ବାଲି ବୋଝେଇ ଦୁଇଟି ଟ୍ରାକ୍ଟର ଅଟକ ରଖାଯାଇଛି। ପଥର ଗାଡ଼ିର ରୟାଲିଟି ଥିବାରୁ ତାକୁ ଛାଡ଼ି ଦିଆଯାଇଥିଲା। ମାଟି ଭରା ଟ୍ରାକ୍ଟର 5000 ଟଙ୍କା ଫାଇନ୍ ବାନ୍ଧି ଯାଇଥିବା ବେଳେ ବାଲି ବୋଝେଇ ଦୁଇଟି ଟ୍ରାକ୍ଟରକୁ ଅଟକ ରଖାଯାଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।